ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା, ମାଇ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବାସି ଭାତକୁ ନେଇ ନୂଆ ଏକ ରେସିପି ବନେଇବା, ଭାତ ଭଜା। ସକାଳର ଆଜିର ଜଳଖିଆ, ବ୍ରେକଫାଷ୍ଟ। ଭାତ ଭଜା ପାଇଁ ମୁଁ ଏଠି ନେଇଛି କିଛି ଭାତ, ବାସି ଭାତ ନେଇଛି। ତା ସହିତ କିଛି ସୁଇଟ୍ କର୍ନ, ମିଠା ମକା ନେଇଛି, କିଛି ଚିନା ବାଦାମ ନେଇଛି। ଇଏ କଷି ବାଦାମଟା, ପିଆଜ, ଟମାଟୋ। ପ୍ରଥମେ ଏକ କଡ଼େଇ ବସାଇ ନେବା। ସେଥିରେ ଅଳ୍ପ ତେଲ ଦେଇକି ଆମେ ବାଦାମଟାକୁ ଭାଜି ନେବା। ବାଦାମଟାକୁ ଆମେ ଅଳ୍ପ ବ୍ରାଉନ୍ କରିଦେବା। 5 ମିନିଟ୍ ଖଣ୍ଡେ ଆକୁ ଭଲ ଭାବେ ଭାଜି ନେବା। ବାଦାମଟା ଆମର ଅଳ୍ପ ଭାଜି ହେଇଗଲାଣି। ଆମେ ଏବେ ସେଥିରେ ଦେବା ମକାକୁ। ୟାକୁ ମଧ୍ୟ ଟିକେ ଅଳ୍ପ ଭାଜିଦେବା। ଏହାର କଞ୍ଚା ସ୍ମେଲଟା ଯିବା ପାଇଁ ଆମେ ୟାକୁ ଅଳ୍ପ ଭାଜି ଦେଇଥିବା। ଆମର ବି ମକା ଆଉ ବାଦାମ ଦେଖନ୍ତୁ ଭାଜି ହେଇଯାଇଛି ଅଳ୍ପ। ଏବେ ଆମେ ଆକୁ ଅଲଗା ଏକ ପ୍ଲେଟ୍କୁ ବାହାର କରିଦେବା। ସେଇ କଡ଼େଇକୁ ପୁଣି ବସେଇଦେବା। ଅଳ୍ପ ତେଲ ସେଥିରେ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ଦେବା ଅଳ୍ପ ପାନମହୁରି। ଏବେ ସେଥିରେ ଦେଇଦେବା ପିଆଜ। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଭଲ ଭାବେ ତାକୁ ଘାଣ୍ଟି ନେବା। ପିଆଜଟା ଆମର ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଭାଜିବା। ପିଆଜଟା ଆମର ଏବେ ହେଇଗଲାଣି। ଆମେ ସେଥିରେ ଦେଇଦେବା କାଟି ରଖିଥିବା ଟମାଟୋ। ଟମାଟୋ ଶୀଘ୍ର ସିଝିବ। ଆମେ ସେଥିରେ ଦେଇଦେବା ଅଳ୍ପ ଲୁଣ। ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଟମାଟୋ ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏବେ ଆମର ଟମାଟୋ ସିଝିଗଲାଣି। ଆମେ ଏବେ ଭଲ ଭାବେ ମେଲ୍ଟ କରିଦେବା। ଏବେ ଆମେ ସେଥିରେ ଦେଇଦେବା ରଖିଥିବା ବାସି ଭାତକୁ। ବାସି ଭାତ ମୁଁ ଏବେ ସେଥିରେ ଦେଇଦେଇଛି। ତାକୁ ଭଲ ଭାବେ ଘାଣ୍ଟି ଦେବା। ଭାତକୁ ବି ଭଲ ଭାବେ ମିଶାଇ ନେଇଥିଲି। ଆମେ ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଟମାଟୋ ଦେଇଛନ୍ତି, ଭାତକୁ ଦେଖି ଅଳ୍ପ ଲୁଣ ଦେବା। ଏବେ ଆମେ ସେଥିରେ ଦେବା ହଳଦୀ ଗୁଣ୍ଡ। ଏବେ ଆମେ ସେଥିରେ ଦେବା କିଛି ଲଙ୍କା ଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ତାକୁ ଭଲ ଭାବେ ମିକ୍ସ ହେଇଯାଇଛି। ତାକୁ 2 ମିନିଟ୍ ଖଣ୍ଡେ ଭାଜି ହେବା ପାଇଁ ଛାଡ଼ିଦେବା। ଆମେ ଏବେ ସେଥିରେ ଦେଇଦେବା ଭାଜି ରଖିଥିବା ମକା ଆଉ ବାଦାମକୁ। ଭଲ ଭାବେ ଆମର ମିକ୍ସ ଅଛି। ଆକୁ ଏବେ 5 ମିନିଟ୍ ଖଣ୍ଡେ ସବୁତକ ଭଲ ଭାବେ ଭାଜିଦେବା। ଏହାକୁ ଆପଣମାନେ ସକାଳୁ ଜଳଖିଆରେ ଖାଇପାରିବେ ଏବଂ ଛୁଆମାନଙ୍କୁ ଟିଫିନରେ ଦେଲେ ସ୍କୁଲରେ ସେମାନେ ବହୁତ ଖୁସିର ସହ, ଆଗ୍ରହର ସହିତ ଏହାକୁ ଖାଇନେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ତା'ର ବାସ୍ନା ବି ବଢ଼ିଆ ଆସୁଛି। ଏହାକୁ ଆପଣମାନେ ଘରେ ଥରେ ବନେଇକି ଖାଆନ୍ତୁ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ବାସି ଭାତକୁ ନେଇ ନୂଆ ଏକ ଜଳଖିଆ, ଭାତ ଭଜା। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ବି ତା'ର ହେଇଯାଉଛି।
ଚଟଣି ଖାଇକି ଉଠୁନୁ।
ଆମର ଏବେ ପ୍ରସ୍ତୁତ ହେଇଛି ଗରମ ଗରମ ଏବଂ ହେଲ୍ଦି ଜଳଖିଆ, ନୂଆ ଏକ ଭେରାଇଟିର ଜଳଖିଆ। ଏହା ଖୁବ୍ ଶୀଘ୍ର ଆଉ ସହଜ ଉପାୟରେ ହେଇଥାଏ ଘରୋଇ ଉପକରଣରେ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଲିପ୍ସା ସିକ୍ରେଟକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହେଲା ହେଲା।